ନମସ୍କାର, ଆଜିର ଖବର ସହ ମୁଁ ରନିତା। ପ୍ରଥମେ ହେଡଲାଇନ୍ସ। ଆଜି 75ତମ ସ୍ୱାଧୀନତା ଦିବସ। କରୋନା କଟକଣା ମାନି ନିରାଡମ୍ବର ଭାବେ ଦେଶ ପାଳିଲା ଅମୃତ ଉତ୍ସବ। ସଭିଙ୍କ ମନରେ ନୂଆ ଆଶା, ନୂଆ ଉଦ୍ଦୀପନା। କମୁଛି କରୋନା ସଂକ୍ରମଣ। 5ଟି ରାଜ୍ୟରେ ସାମ୍ନାକୁ ଆସିଲା ଅଧିକ ସଂକ୍ରମଣ ମାମଲା, ସୂଚନା ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଆମେରିକା ହାଇତିରେ ଭୟଙ୍କର ଭୂମିକମ୍ପ, 300ରୁ ଅଧିକଙ୍କ ମୃତ୍ୟୁ, ଶତାଧିକ ନିଖୋଜ। ଷ୍ଟେଟ୍ ଏମର୍ଜେନ୍ସି ଜାରି କଲେ ହାଇତିର ପ୍ରଧାନମନ୍ତ୍ରୀ। ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କ ସଙ୍ଗୀତରେ ଦେଶପ୍ରେମର ଝଲକ, ଚର୍ଚ୍ଚାରେ ଆରକ୍ଷୀ ଅଧୀକ୍ଷକ ସାର୍ଥକ ରାୟ। ଚାରିଆଡୁ ଛୁଟୁଛି ପ୍ରଶଂସାର ସୁଅ। ଥମୁନି ଖରସ୍ରୋତା ବିବାଦ, ଆନ୍ଦୋଳନକାରୀଙ୍କ ସହିତ ସରକାରଙ୍କ ଆଲୋଚନା କେବେ? ସେପଟେ କଟକ ଚାନ୍ଦବାଲି ରାସ୍ତାରେ ସଂଗ୍ରାମ ସମିତିର ଗଣଧାରଣା। ସ୍ୱାଧୀନତା ଦିବସ ଉପଲକ୍ଷେ 100 ଜଣ ପୋଲିସକୁ ଡିସ୍କ ପଦକ। ଓଡ଼ିଶାର 100 ଜଣଙ୍କ ମଧ୍ୟରେ ସ୍ଥାନ ପାଇଲେ ରାଜନଗର ଥାନା ଆଇଆଇସି। ଉଲ୍ଲେଖନୀୟ ସେବା ପାଇଁ ପୂର୍ବରୁ ପାଇଥିଲେ ରାଷ୍ଟ୍ରପତି ପୁରସ୍କାର। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସ୍ୱାଧୀନତା ଆଣିଦେଇଛି ସଭିଙ୍କ ମନରେ ନୂଆ ଆଶା, ନୂଆ ଉତ୍ସାହ। ଗାଁଠାରୁ ସହର ହୋଇଉଠିଛି ଉତ୍ସବ ମୁଖର। ସାରା ଦେଶ ପାଳନ କରିଛି 75ତମ ସ୍ୱାଧୀନତା ଦିବସ। ବୀରମାନଙ୍କର ତ୍ୟାଗ ଏବଂ ବଳିଦାନ ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଛି। କରୋନା କଟକଣା ସତ୍ତ୍ୱେ ସଭିଙ୍କ ମନରେ ଢେର ସାରା ଉତ୍ସାହ ଦେଖିବାକୁ ମିଳିଥିଲା। ଆଖିରେ ଅସରନ୍ତି ସ୍ୱପ୍ନ ଆଉ ଦେଶ ପାଇଁ କିଛି କରିବାର ସଂକଳ୍ପ ନେଇଛନ୍ତି ଆଜିର ଯୁବପିଢ଼ି। ଆଜି ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିସହିତ ଆଜି ସକାଳୁ ଦିଲ୍ଲୀର ଲାଲକିଲ୍ଲାଠାରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏତିକିବେଳେ ଲାଲକିଲ୍ଲା ଆକାଶରୁ ପୁଷ୍ପବୃଷ୍ଟି ହୋଇଥିଲା। ଏହି ଅବସରରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶକୁ ସ୍ୱାଧୀନତା ଆଣିଦେବାରେ ବଳିଦାନ ଦେଇଥିବା ମହାନାୟକଙ୍କୁ ସମ୍ମାନ ଜଣାଇବା ସହିତ କରୋନା କାଳରେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଉତ୍ସର୍ଗୀକୃତ ସେବାକୁ ଭୂୟସୀ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। ହେଲେ 30,000 ତଳକୁ ଖସୁନି ପଜିଟିଭ ମାମଲା। 24 ଘଣ୍ଟା ମଧ୍ୟରେ 36,083 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ 5ଟି ରାଜ୍ୟରେ କରୋନାର ସବୁଠାରୁ ଅଧିକ ମାମଲା ରହିଛି। 84.03% ନୂଆ କେସ୍ ସାମ୍ନାକୁ ଆସିଛି, ଯେଉଁଥିରୁ 53.91 ମାମଲା କେବଳ କେରଳରୁ ରହିଛି। ରିପୋର୍ଟ ମୁତାବକ କେରଳରେ 19,451 କେସ୍, ମହାରାଷ୍ଟ୍ରରେ 5787, ତାମିଲନାଡୁରେ 1916 ଏବଂ କର୍ଣ୍ଣାଟକରେ 1632 ଏବଂ ଆନ୍ଧ୍ରପ୍ରଦେଶରେ 1535ଟି ନୂଆ ମାମଲା ସାମ୍ନାକୁ ଆସିଛି। ଆମେରିକାର ହାଇତିରେ ଭୟଙ୍କର ଭୂମିକମ୍ପରେ ବ୍ୟାପକ କ୍ଷତି ହୋଇଥିବା ବେଳେ ଶତାଧିକ ଜୀବନ ନେଇଛି ଭୂମିକମ୍ପ। ବର୍ତ୍ତମାନ ସୁଦ୍ଧା ଭୂମିକମ୍ପରେ 300ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେପଟେ ଅନେକ ଲୋକ ଭୂମିକମ୍ପରେ ନିଖୋଜ ଥିବା ବେଳେ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। 7.2 ତୀବ୍ରତାରେ ଭୂମିକମ୍ପ ବହୁ ବଡ଼ ବଡ଼ ବିଲ୍ଡିଂକୁ ମାଟିରେ ଶୁଆଇ ଦେଇଛି। ଧ୍ୱଂସାବଶେଷ ତଳେ ବହୁ ଲୋକ ଚାପି ହୋଇଥିବା ଅନୁମାନ କରାଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ମାସେ ପାଇଁ ହାଇତିର ପ୍ରଧାନମନ୍ତ୍ରୀ ସେଠାରେ ଷ୍ଟେଟ୍ ଏମର୍ଜେନ୍ସି ଜାରି କରିଛନ୍ତି। ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କ ସଙ୍ଗୀତରେ ଦେଶପ୍ରେମର ନିଆରା ଝଲକ। ବ୍ରହ୍ମପୁରରେ ଟ୍ରାଫିକ୍ ଡିଏସ୍ପିରୁ ଭଦ୍ରକକୁ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଭାବେ ବଦଳି ହୋଇ ଆସିଛନ୍ତି ସାର୍ଥକ ରାୟ। ଭଦ୍ରକକୁ ଆସିବା ପରେ ତାଙ୍କର କାର୍ଯ୍ୟଶୈଳୀ ଉପରେ ଲୋକମାନେ ଅନେକ ଭରସା କରନ୍ତି। ସବୁଠୁ ବଡ଼ କଥା ହେଉଛି, ସ୍ୱାଧୀନତା ଦିବସ ହେଉ ଅବା ସାଧାରଣତନ୍ତ୍ର ଦିବସ, ସବୁଥିରେ ଦେଶାତ୍ମବୋଧକ ସଙ୍ଗୀତ ଗାଇ ବେଶ ଚର୍ଚ୍ଚାରେ ଅଛନ୍ତି ସାର୍ଥକ ରାୟ। ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ଦେଶାତ୍ମବୋଧକ ସଙ୍ଗୀତ ଗାଇ ଦର୍ଶକ ଏବଂ ଭଦ୍ରକବାସୀଙ୍କୁ ବେଶ ଆନନ୍ଦିତ କରିଛନ୍ତି। ତାଙ୍କର ଏହି ସଙ୍ଗୀତରୁ ବେଶ ବାରି ହୋଇ ପଡୁଛି ଦେଶପ୍ରେମର ନିଆରା ବାସ୍ନା। ତାଙ୍କର କାର୍ଯ୍ୟ କରିବା ଶୈଳୀ ଅତ୍ୟନ୍ତ ପ୍ରଶଂସନୀୟ। ଭଦ୍ରକବାସୀ ବେଶ ଖୁସି ଅଛନ୍ତି ପୋଲିସ ଅଧିକାରୀ ସାର୍ଥକ ରାୟଙ୍କ ଏଭଳି କାର୍ଯ୍ୟ ପାଇଁ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ସ୍ୱାଧୀନତା ଦିବସ ନିରାଡମ୍ବର ଭାବେ ପାଳନ ହୋଇଯାଇଛି। ବିଜ୍ଞାପିତ ଅଞ୍ଚଳ ପରିଷଦରେ କାର୍ଯ୍ୟନିର୍ବାହୀ ଅଧିକାରୀ ସୌମ୍ୟ ରଞ୍ଜନ ମିଶ୍ର ଅଫିସ ପରିସରରେ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ବଜାରସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତି ନିକଟକୁ ଯାଇ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତିଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ସେହିପରି ପୁରୁଷୋତ୍ତମପୁର ପଞ୍ଚାୟତ ସମିତି ପରିସରରେ ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ପଣ୍ଡା ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ବେହେରା, ବିଡିଓ ମଧୁସୂଦନ ମହାରଣା ଯୋଗଦେଇ ନିରାଡମ୍ବର ଭାବେ ଦିବସକୁ ପାଳନ କରିଥିଲେ। ସାରା ଦେଶ ଆଜି 75ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ସମୟରେ ରାଜକନିକାର ବିଭିନ୍ନ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟରେ ଏହା ପାଳନ କରାଯାଇଛି। ରାଜକନିକା ସାମ୍ବାଦିକ ସଂଘ ପକ୍ଷରୁ ସ୍ୱାଧୀନତା ଦିବସ ପାଳନ ସହିତ କରୋନା ସଚେତନତା କରାଯାଇ ରାସ୍ତାରେ ମାସ୍କ ବଣ୍ଟନ କରାଯାଇଛି। ସେହିପରି ରାଜକନିକା ଥାନାରେ ଥାନା ଅଧିକାରୀ ଉମାକାନ୍ତ ନାୟକ ଏବଂ କନିକା ତହସିଲରେ ତହସିଲଦାର ପ୍ରେମାନନ୍ଦ ବେହେରା ପତାକା ଉତ୍ତୋଳନ କରିଥିବା ବେଳେ ରାଜକନିକା କଂଗ୍ରେସ କାର୍ଯ୍ୟାଳୟରେ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ଏବଂ ରାଜକନିକା ସାମ୍ବାଦିକ ସଂଘ କାର୍ଯ୍ୟାଳୟରେ ମୁଖ୍ୟ ଅତିଥି ଭାବେ ଜଣେ ସାଧାରଣ ଲୋକଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 6 ମାସ ପୂର୍ବରୁ ଭତ୍ତା ପାଇଁ ଯୋଗ୍ୟ ହିତାଧିକାରୀ ଭାବେ ଅନୁମୋଦନ ମିଳିସାରିଥିଲେ ସୁଦ୍ଧା କୋଭିଡ କଟକଣା ଯୋଗୁଁ ଭତ୍ତା ବଣ୍ଟନ ହୋଇପାରିନଥିଲା। କୋଭିଡ କଟକଣା ପାଇଁ କିଛି ମାତ୍ରାରେ କୋହଳ ହେବା ପରେ 2 ଦିନରେ 26 ଗୋଟି ପଞ୍ଚାୟତ ମଧ୍ୟରୁ ପ୍ରଥମ ଦିନରେ 11 ଗୋଟି ପଞ୍ଚାୟତରୁ 159 ଜଣ ହିତାଧିକାରୀ ଏବଂ ଦ୍ୱିତୀୟ ଦିନରେ 15 ଗୋଟି ପଞ୍ଚାୟତରୁ 143 ଜଣ ହିତାଧିକାରୀଙ୍କୁ 8,48,500 ଟଙ୍କାର ଭତ୍ତା ବଣ୍ଟନ କରାଯାଇଥିଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଭତ୍ତା ବଣ୍ଟନ ମେଳା କାର୍ଯ୍ୟକ୍ରମରେ ସ୍ଥାନୀୟ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସ୍ନେହଲତା ପଣ୍ଡା ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ହିତାଧିକାରୀମାନଙ୍କୁ ଉତ୍ସାହିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ।
ଆଜି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ପୁରୁଷୋତ୍ତମପୁର ବ୍ଲକର 14ଟି ପଞ୍ଚାୟତର ପ୍ରତ୍ୟେକ ହିତାଧିକାରୀ ବରିଷ୍ଠ ନାଗରିକମାନଙ୍କୁ ଆମର 143ଟା ମଧୁବାବୁ ପେନ୍ସନ୍ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠାରେ ସମସ୍ତେ ଆମର ଚେୟାରମ୍ୟାନ୍, ବିଡ଼ିଓ, DID vice chairman, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବରିଷ୍ଠ ନାଗରିକମାନେ ଉପସ୍ଥିତ ରହି ଉତ୍ସାହ ସହିତ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥିଲା।
ପ୍ରଥମେ ତ ମୁଁ ଆଜି ସ୍ୱାଧୀନତା ଦିବସ ଅବସରରେ ସମସ୍ତ ଭାରତବାସୀଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆଜି ପୁରୁଷୋତ୍ତମପୁର ବ୍ଲକରେ 14 ଗୋଟି ପଞ୍ଚାୟତରୁ 143ଟି ଭତ୍ତା ବଣ୍ଟନ କରାଗଲା। କାଲି ବି 11ଟା ପଞ୍ଚାୟତର ଭତ୍ତା ବଣ୍ଟନ କରାଯାଇଥିଲା। ଏଇଟା ଗୋଟେ ନିୟମିତ ପ୍ରୋସେସ୍, ଇଏ ସବୁଦିନ ଜାରି ରହୁଛି। ବରିଷ୍ଠ ନାଗରିକ ଯେଉଁମାନେ ନିହାତି ତଳସ୍ତରର ଜନସାଧାରଣ ଅଛନ୍ତି, ସେମାନଙ୍କର ସୁବିଧା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ମଧୁବାବୁ ପେନ୍ସନ୍ ଜାରି ରଖିଛନ୍ତି। ସେମାନଙ୍କର ବହୁତ ପ୍ରକାର ସୁବିଧା ହେଉଛି କି ମାସକର ଭତ୍ତା ପାଇଲେ ସେମାନେ ଚଳୁଛନ୍ତି ଏବଂ ବହୁତ ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଉଛନ୍ତି। ଏଇ ପ୍ରୋସେସଟି କାଲିକି ବି ଜାରି ରହିବ।
ଖଲିକୋଟ ନିର୍ବାଚନ ମଣ୍ଡଳୀରେ ପୁରୁଷୋତ୍ତମପୁରରେ 15ଟି ପଞ୍ଚାୟତ ଅଛି। ସେଥିରୁ 11ଟି ପଞ୍ଚାୟତର 143 ଜଣଙ୍କୁ ଭତ୍ତା ଆଜି ପ୍ରଦାନ କରାଗଲା। ସେଇ ଭତ୍ତାରୁ ଓଏପି, ୱିଡୋ ପେନ୍ସନ୍ ଆଉ ଆଜି ଆଇଜେଏନ୍ପି ଭତ୍ତା ଥିଲା। ଆଉ ବାକି ଯେଉଁ 4ଟି ପଞ୍ଚାୟତ ଥିଲା, ତାଙ୍କର ଅଲରେଡ଼ି ଆମେ ଫର୍ମ ପ୍ରୋସେସ୍ କରି ପଠାଇଛୁ। ଯେବେ ତାଙ୍କର ଆସିବ ନେକ୍ସଟ ପର୍ଯ୍ୟାୟରେ ତାଙ୍କୁ ବି ଭତ୍ତା ଦିଆଯିବ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପ ବନ୍ଦ କରିବା ପାଇଁ ଜାରି ରହିଛି ବିବାଦ। ଏଥିସହିତ ପୋଲିସ ନିର୍ଦ୍ଦୋଷମାନଙ୍କୁ ରାତି ଅଧରେ ଘରୁ ଉଠାଇ ନେବା ଘଟଣାରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏହି ଘଟଣାକୁ ନେଇ ଦେଖାଦେଇଥିବା ବିବାଦକୁ ପ୍ରତିହତ କରିବା ପାଇଁ ଏବଂ ସ୍ଥାନୀୟ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ଆୟତ୍ତ କରିବା ପାଇଁ ତିନୋଟି ପଞ୍ଚାୟତରେ 144 ଧାରା ଲାଗୁ କରିବା ସହିତ ଗାଁରେ ପୋଲିସ ଛାଉଣି କରାଯାଇଛି, ଯାହାକୁ ବିରୋଧ କରି ଆଜି ଗଣଧାରଣା ଦେଇଛି ସଂଗ୍ରାମ ସମିତି। ଆଜିଠାରୁ ଶାନ୍ତିପୂର୍ଣ୍ଣ ଭାବେ କଟକ ଚାନ୍ଦବାଲି ରାସ୍ତାର ଅଚ୍ୟୁତପୁର ଛକ ନିକଟରେ ଗଣଧାରଣା ଦିଆଯାଇଛି।
ନା, ସଂଗ୍ରାମ ସମିତି ସବୁବେଳେ ଚେଷ୍ଟା କରିଛି ଏବଂ ଆମେ ନିଷ୍ପତ୍ତି ନେଇଛୁ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବାକୁ ଏବଂ ଆମେ ଆଜି ପର୍ଯ୍ୟନ୍ତ ଯେତେ ଆନ୍ଦୋଳନ କରୁଛୁ ଶାନ୍ତିପୂର୍ଣ୍ଣ ଭାବରେ। କିନ୍ତୁ ଗତ 12 ତାରିଖରେ ଯେମିତି ଜନସମୁଦ୍ର ସୃଷ୍ଟି ହେଲା, ଯେତେବେଳେ ଆଳିକନିକାର ଜନଗଣ ଯେତେବେଳେ ତାତି ଉଠିବେ, ସେତେବେଳେ କ'ଣ ହେବ ସେ ଗ୍ୟାରେଣ୍ଟି ଆମେ ଦେଇପାରିବୁନି। କିନ୍ତୁ ଆମେ ସଂଗ୍ରାମ ସମିତି ସବୁବେଳେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରି ଆମ ଦାବି ହାସଲ କରିବା ପାଇଁ ଆମେ ପ୍ରସ୍ତୁତ।
ଏଇଟା ହେଉଛି ଆମ ଅଞ୍ଚଳ ପାଇଁ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ପୁନର୍ବାର ଆମେ ଆନ୍ଦୋଳନ ଆରମ୍ଭ କରିଛୁ। ଆମ ଦାବିକୁ ସରକାର ମାନିବାକୁ ବାଧ୍ୟ ହେବେ, ସେ ବିଶ୍ୱାସ ଆମର ଅଛି। ନ ମାନିଲେ ଶାନ୍ତିଟା ଯେଉଁ ଆଡ଼କୁ ଯାଏ ଆପଣମାନେ ଜାଣିଛନ୍ତି। 42 ଆନ୍ଦୋଳନ ହେବ କରବ ଆମର।
ଆମର ଦାବି ହେଉଛି ଗୋଟେ ବ୍ୟାରେଜଟି ନିର୍ମାଣ କରନ୍ତୁ। ବ୍ୟାରେଜ ନିର୍ମାଣ କଲା ପରେ ପାଣି ଆପଣ 10ଟା ଜିଲ୍ଲାକୁ ଦେଲେ ଆମର କିଛି ଆପତ୍ତି ନାହିଁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଆମେ ସେ ପର୍ଯ୍ୟନ୍ତ ଗଣଧାରଣା ବସିବୁ, ତାପରେ ଅନଶନ ବସିବୁ, ତାପରେ ରାସ୍ତା ରୋକ କରିବୁ, ତାପରେ ଆଇନକୁ ଆମ ହାତକୁ ନେଇକି ଫେରିବି ଆମେ ସଚିବାଳୟ ଭଙ୍ଗ କରିବୁ।
ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
I
love
you. I love you.
Hello viewers, ମୁଁ ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ। ମୁଁ ନା ଦିନ ନା ରାତି, ମୁଁ ଆପଣଙ୍କ ସେଇ ସାଥୀ ସନ୍ଧ୍ୟା। ପ୍ରେମ ଶାଶ୍ୱତ, ପ୍ରେମ ଅମର। ପ୍ରେମ ଏକ ଅଢ଼େଇ ଅକ୍ଷରର ଶବ୍ଦ, ଯାହା ମନ ଭିତରେ ଏକ ଅଦ୍ଭୁତ ଶିହରଣ ସୃଷ୍ଟି କରେ। କିନ୍ତୁ ସେଇ ମ୍ୟାଜିକାଲ ତିନୋଟି ୱାର୍ଡ କ'ଣ କହିଲେ ଦେଖି? ହଁ, ଆପଣ ଠିକ୍ ଭାବିଛନ୍ତି। ସେଇ ତିନୋଟି ମ୍ୟାଜିକାଲ ୱାର୍ଡ ହେଉଛି ILU, ମାନେ I love you. ଆରେ ରେ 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 ରେ, ଡରିଗଲେ ନା କ'ଣ? ନା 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 ନା, ମୁଁ ଆପଣଙ୍କୁ କହୁନି I love you. ଆମ ପ୍ରୋଗ୍ରାମର ନାଁ ହେଉଛି I love you. ମୁଁ କହିବି ଆପଣମାନଙ୍କୁ ବହୁତ ସାରା ଖଟା ଆଉ ମିଠା ଲଭ୍ ଷ୍ଟୋରି, ଆଉ ଯାହା ସାରା ବିଶ୍ୱ ପାଇଁ ପ୍ରେମର ବଡ଼ ଉଦାହରଣ। ଏମିତି ଏକ ନିଆରା ପ୍ରୋଗ୍ରାମ ନେଇ ମୁଁ ଆସୁଛି କେବଳ ନ୍ୟୁଜ୍ 8 ଓଡ଼ିଆରେ। ଦେଖିବାକୁ ମୋଟେ ଭୁଲିବେନି।
I
love
you. I love you.
Break ପରେ ସ୍ୱାଗତ। ଚାନ୍ଦବାଲି ବ୍ଲକରେ ବିଭିନ୍ନ ସ୍ଥାନରେ 75ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଫୋରମ୍ ପ୍ରେସର ସଭାପତି ଭାନୁପ୍ରକାଶ ବେହେରା ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ବ୍ଲକରେ ଅଧ୍ୟକ୍ଷା ମାନସୀ ସାହୁ, ତହସିଲଦାର ସୁଶାନ୍ତ ସୁତାର, ଚାନ୍ଦବାଲି ଥାନାରେ ଉପଖଣ୍ଡ ଆରକ୍ଷୀ ଦେବୀଶଙ୍କର ପ୍ରସାଦ, ଜଳ ସମ୍ପଦ ବିଭାଗର ଏସ୍ଡିଓ, ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଧିକାରୀ ବିଷ୍ଣୁ ପ୍ରସାଦ ସାହୁ, ବିଜେଡି କାର୍ଯ୍ୟାଳୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜୟବର ରାଉତ, କଂଗ୍ରେସ କାର୍ଯ୍ୟାଳୟର ଦିଗମ୍ବର ଦାସ, ବିଜେପି କାର୍ଯ୍ୟାଳୟରେ ଜିଲ୍ଲା ଉପସଭାପତି କମଳାକାନ୍ତ ସୁତାର ପ୍ରମୁଖ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ଜିଲ୍ଲାସ୍ତରୀୟ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଅମୃତ ଋତୁରାଜ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଅଭିବାଦନ ଗ୍ରହଣ କରିଥିଲେ। କରୋନା କଟକଣା ପାଇଁ କେବଳ ପୋଲିସ ବାହିନୀ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିଲେ। ସ୍ୱାଧୀନତା ଦିବସରେ ପ୍ୟାରେଡ୍ ଉତ୍ସବକୁ ସଂକୁଚିତ କରିବା ପାଇଁ ବିଭିନ୍ନ କଲେଜ ତଥା ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ପ୍ୟାରେଡ୍ରେ ଅଂଶଗ୍ରହଣ କରାଯାଇନଥିଲା। ଏହି ପ୍ୟାରେଡ୍ ଉତ୍ସବରେ ପ୍ରଶାସନିକ ଅଧିକାରୀଙ୍କ ବ୍ୟତୀତ ଅନ୍ୟମାନଙ୍କୁ ସାମିଲ କରାଯାଇନଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ସହିତ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। 75ତମ ସ୍ୱାଧୀନତା ଦିବସରେ ବିନିକା ବ୍ଲକ ଅଧ୍ୟକ୍ଷ ଅଶୋକ ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହା ସହିତ ଅଞ୍ଚଳର କଳା, ସଂସ୍କୃତି, ସାହିତ୍ୟ ଏବଂ ବିକାଶ ସମ୍ପର୍କରେ ଉଦ୍ବୋଧନ ଦେଇ ଏହି ମାଟିର ବୀରପୁତ୍ରମାନଙ୍କ ସ୍ମୃତିଚାରଣ ମଧ୍ୟ କରିଥିଲେ। ବିନିକା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ କୁମାର ରଥ, ବିଡିଓ ବ୍ୟାସଦେବ ବେହେରା, ଥାନା ଅଧିକାରୀ ପବିତ୍ର ସାହୁ, ସିଡିପିଓ ଲକ୍ଷ୍ମୀ ମିଶ୍ର, ଆତ୍ମା ଅଧ୍ୟକ୍ଷ ପ୍ରତାପ ଚନ୍ଦ୍ର, ସିଦ୍ଧାର୍ଥ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷା, ଅଧଶିକ୍ଷାବିତ୍, ବୁଦ୍ଧିଜୀବୀ, ସହରବାସୀ ଏବଂ ଆଞ୍ଚଳିକ ସାମ୍ବାଦିକ ସଂଘର ସମସ୍ତ ସାମ୍ବାଦିକ ଉପସ୍ଥିତ ରହିଥିଲେ। ଏହି ସ୍ୱାଧୀନତା ଦିବସକୁ ଆଞ୍ଚଳିକ ସାମ୍ବାଦିକ ସଂଘର ସଭାପତି ଅକ୍ଷୟ ପୂଜାହାରୀ ପରିଚାଳନା କରୁଥିଲେ।
ଆମେ ସମସ୍ତେ ବହୁତ ଖୁସି। ଆଜି 75ତମ ସ୍ୱାଧୀନତା ଦିବସ ସାରା ଭାରତ ବର୍ଷରେ ଆମେ ସମସ୍ତେ ପାଳନ କରୁଛୁ। ଆଉ ଏଥିରେ ତ ନିଶ୍ଚିତ ଭାବେ ଏଇଟା ଖୁସି ହେବାର କଥା, କିନ୍ତୁ ଆଜିର ଦିନ ବି ବହୁତ ଲୋକ ଅବହେଳିତ ହେଇକିରି ଅଛନ୍। ଆମର ସବୁବେଳେ ପ୍ରୟାସ ରହିବାର କଥା। ମେନଲି ଆପଣ ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କୁ ମୁଁ ଅନୁରୋଧ ରଖ୍ମି ଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଯେ ଆପଣମାନେ ସମସ୍ତେ ସଚେତନ ରହୁନ୍ ଆର୍ ଆପଣମାନେ ହିଁ ଆମକୁ ଦିଗ୍ଦର୍ଶନ ଦଉନ୍। ଆମେ ସବୁବେଳେ ଆପଣମାନଙ୍କର ସାଙ୍ଗେ ଅଛୁ।
ଆମେ ତ ସମସ୍ତେ ଜାଣିଛେ, 75ତମ ସ୍ୱାଧୀନତା ଦିବସ ଆଜି ପାଳନ କରୁଛେ। ବହୁ ଆଡ଼ମ୍ବରରେ ଆମର ହେବା କଥା। ମୁଁ ଯେତିକି, ମୁଁ ତ ନୂଆ ଆସିଛି, କିନ୍ତୁ ଆମର ଏଇ ବିନକା ମାଟିରେ ବହୁତ ଆଡ଼ମ୍ବରରେ ହୁଏ ବୋଲି ମୁଁ ଶୁଣିଛି। କିନ୍ତୁ କିଛି ଉପାୟ ନାହିଁ, ଏଥର କୋଭିଡ଼ ପାଇଁ ଆମେ କିଛି କରିପାରିଲେନି। ସେଥିପାଇଁ ମଧ୍ୟ ମୁଁ ଭାରି ଦୁଃଖିତ, କାହିଁକି ନା ପ୍ରଥମ ଥର ଆସିକି ମୁଁ କିଛି ଜାଣିପାରିଲିନି ବିନକା ମାଟିରେ ଆମର କ'ଣ ହେଉଛି। ଓକେ, ତାପରେ ମୁଁ ଏବେ ବି କହୁଥିଲି ସେଇଆ। ଆଉ ଆମେ ତ ସ୍ମୃତିଚାରଣ କରୁଛେ ସମସ୍ତଙ୍କର, ମହାତ୍ମା ଗାନ୍ଧୀଙ୍କ, ଜବାହରଲାଲ ନେହେରୁ, ଆମର ବହୁତ ବଡ଼ ବଡ଼ ଅଛନ୍ତି ସବୁ, ସମସ୍ତେ ସ୍ମୃତିଚାରଣ କରୁଛେ। ଯେ ସ୍ମୃତିଚାରଣ ଖାଲି କଥାରେ କହିଲେ ହେବ ନାହିଁ, ଆମେ ତାକୁ କାମରେ କରିବା।
75ତମ ସ୍ୱାଧୀନତା ଦିବସରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାଖାପାଖି 1000ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଉନ୍ନତିମୂଳକ କାମ କରାଯାଇଛି। ଏହି ଦୃଶ୍ୟ ହେଉଛି ରାସଗୋବିନ୍ଦପୁର ବ୍ଲକ ଅର୍ମଦା ପଞ୍ଚାୟତ ଘାଗରା ଗାଁର। ଦିନକୁ ଦିନ ଯେମିତି ଅମ୍ଳଜାନର ଅଭାବ, ଅସମୟରେ ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ମାଡ଼ି ଆସୁଛି, ତେଣୁ ଏସ୍ଏଚ୍ଜିର ମହିଳାମାନେ ବୃକ୍ଷରୋପଣ କରି ଏହାକୁ ଏଡ଼ାଇବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉନ୍ନୟନର ସମ୍ପାଦିକା ରଶ୍ମି ମହାନ୍ତି, ମୁଖ୍ୟ ବକ୍ତା ଭାବେ ଉନ୍ନୟନର ପ୍ରୋଜେକ୍ଟ କୋଅର୍ଡିନେଟର ସଞ୍ଜୀବ ଦାସ ଉପସ୍ଥିତ ରହି ଏସ୍ଏଚ୍ଜିର ମାମାନଙ୍କୁ ତାଙ୍କର ଉନ୍ନତି ବିଷୟରେ ଭାଷଣ ମାଧ୍ୟମରେ କହିଥିଲେ।
ଗଛ ଲଗାଉଛୁ ମାନେ ବର୍ଷା ହେଉନାହିଁ, ଆମେ କିଛି ପାଉନୁ, ସେଇଥିପାଇଁ ପରିସ୍ଥିତି ବହୁତ ଅସୁବିଧା ହେଉଛି, ବର୍ଷା ପାଇଁ ଅସୁବିଧା ହେଉଛି।
ଏଠି ଆମର 1000 SHG ଅଛି। ଯଦି 1000 SHGରେ ଯଦି 15 15 ମହିଳା ହେବେ, 15,000 ମହିଳା ସହିତ ଅତି କମ୍ରେ ଆମେ କାମ କରୁଛେ। ଆଉ ଆପଣ ବର୍ତ୍ତମାନ ଦେଖୁଛନ୍ତି ସାରା ପୃଥିବୀର, ଓଡ଼ିଶାରେ ଦେଖିଲେ ଶିମିଳିପାଳ କେମିତି ଜଳିଲା ବର୍ଷେ, ମାନେ ଯଦି ଆମ ପଛକୁ ଯିବେ, ଆଉ ସାରା ପୃଥିବୀରେ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ଆଉ ତା ବିଷୟରେ ଯଦି ଆମେ କହିବା, ସବୁଠୁ ସମାଧାନ ମାନେ ସବୁଠୁ ବଡ଼ ଆର ସମାଧାନ ହେଉଛି ସହଜ ସମାଧାନ, ଯେଉଁଟା ଲୋକଙ୍କ ଦେଇକି ହେଇପାରିବ, ସେଇଟା ହେଉଛି ଗଛ ଲଗାଇବା। କାରଣ ଗଛ ଲଗାଇଲେ ଆପଣ ଜାଣନ୍ତି ଯାହା ଅକ୍ସିଜେନ୍ ଅମ୍ଳଜାନ ବାହାରିବ, ଅଙ୍ଗାରକାମ୍ଳ ଦୂଷିତ ହେଉଛି ପୁରା ପରିବେଶ। ତେଣୁ ସ୍ତ୍ରୀ ଲୋକଙ୍କ ଉପରେ ମୋର ବହୁତ ବିଶ୍ୱାସ। ସ୍ତ୍ରୀ ଲୋକମାନେ ଯାହା କରିବେ ଆଉ ସେଇଟା ଦାୟିତ୍ୱର ସହିତ କରିବେ, ଆଉ ସେଇଟା ଆମ ଯେଉଁ SHG ସ୍ତ୍ରୀ ଲୋକମାନେ ଗୋଟେ ଗଛ ଲଗେଇଲେ ସେଟାର ବଞ୍ଚିବାର ସମ୍ଭାବନାଟା ବହୁତ ବେଶୀ। ତେଣୁ
ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ଓଡ଼ିଶାର 100 ଜଣ ପୋଲିସ ଅଫିସରଙ୍କୁ ଡିଜିପି ଡିସ୍କ ପଦକ ପ୍ରଦାନ କରାଯାଇଛି। ଓଡ଼ିଶାର 100 ଜଣଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଥାନା ଆଇଆଇସି ତପନ କୁମାର ନାୟକଙ୍କୁ ଏହି ପଦକ ପ୍ରଦାନ କରାଯାଇଛି। ରାଜନଗର ଥାନା ଅଧିକାରୀ ଶ୍ରୀ ନାୟକ ଗତ ଏକ ବର୍ଷ ମଧ୍ୟରେ ଅନେକ ବଡ଼ ଧରଣର ଅପରାଧ ଘଟଣାରେ ଅପରାଧୀଙ୍କୁ ଶୀଘ୍ର ଧରିବାରେ ସଫଳ ହୋଇଛନ୍ତି। ସେଥିପାଇଁ ଉପରିସ୍ଥ ଅଧିକାରୀଙ୍କ ପାଖରେ ପ୍ରିୟ ପାତ୍ର ହୋଇପାରିଛନ୍ତି ଶ୍ରୀ ନାୟକ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଆଇଆଇସି ତପନ କୁମାର ନାୟକ ସାଧାରଣ ଲୋକଙ୍କ ସହିତ ଥାଆନ୍ତି ଏବଂ ଆଇନ ଶୃଙ୍ଖଳାରେ ହେଉ କିମ୍ବା ଅପରାଧୀଙ୍କୁ ଧରିବାରେ ହେଉ କିମ୍ବା ବାତ୍ୟା ସମୟରେ ବିପନ୍ନ ଲୋକଙ୍କୁ ନିଜ କାନ୍ଧରେ ବୋହିବା କଥା ହେଉ, ସବୁଥିରେ ପ୍ରଶଂସନୀୟ ପାତ୍ର ହୋଇଥାନ୍ତି। ଆଗରୁ ଏହିସବୁ କାର୍ଯ୍ୟ ପାଇଁ ପୂର୍ବରୁ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ପାଇଛନ୍ତି ତପନ କୁମାର ନାୟକ। ଭବିଷ୍ୟତରେ ସେହିପରି କାର୍ଯ୍ୟ କରି ଅନ୍ୟମାନଙ୍କର ପ୍ରେରଣା ସାଜିଛନ୍ତି। ସ୍ୱାଧୀନତାକୁ ଦେଶ ଓ ଜାତିର ପ୍ରଗତିରେ ବିନିଯୋଗ କରିବା ଏବଂ ଏକ ସମୃଦ୍ଧ ରାଷ୍ଟ୍ର ଗଠନ କରିବା ପାଇଁ ଆଜିର ଦିନରେ ସାରା ଭାରତବାସୀ ଶପଥ ନେଇଛନ୍ତି। ଆଜି ସ୍ୱାଧୀନତା ଦିବସ ଅବସରରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ଭଦ୍ରକରେ ନୂତନ ଭାବେ ଯୋଗ ଦେଇଥିବା ଜିଲ୍ଲାପାଳ ତ୍ରିଲୋଚନ ମାଝୀ ପତାକା ଉତ୍ତୋଳନ କରି ସାରା ଭଦ୍ରକବାସୀଙ୍କୁ ଉଦ୍ବୋଧନ କରିଥିଲେ ଏବଂ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ଅନେକ ଉଚ୍ଚପଦସ୍ଥ ଅଧିକାରୀ ଉପସ୍ଥିତ ରହିଥିଲେ। ସର୍ବଶେଷରେ ଜିଲ୍ଲାପାଳ ବୃକ୍ଷରୋପଣ କରିବା ପରେ କାର୍ଯ୍ୟକ୍ରମ ଶେଷ କରାଯାଇଥିଲା। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଆଜି 75ତମ ସ୍ୱାଧୀନତା ଦିବସ। କରୋନା କଟକଣା ମାନି ନିରାଡମ୍ବର ଭାବେ ଦେଶ ପାଳିଲା ଅମୃତ ଉତ୍ସବ। ସଭିଙ୍କ ମନରେ ନୂଆ ଆଶା, ନୂଆ ଉଦ୍ଦୀପନା। କମୁଛି କରୋନା ସଂକ୍ରମଣ। 5ଟି ରାଜ୍ୟରେ ସାମ୍ନାକୁ ଆସିଲା ଅଧିକ ସଂକ୍ରମଣ ମାମଲା, ସୂଚନା ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଆମେରିକା ହାଇତିରେ ଭୟଙ୍କର ଭୂମିକମ୍ପ, 300ରୁ ଅଧିକଙ୍କ ମୃତ୍ୟୁ, ଶତାଧିକ ନିଖୋଜ। ଷ୍ଟେଟ୍ ଏମର୍ଜେନ୍ସି ଜାରି କଲେ ହାଇତିର ପ୍ରଧାନମନ୍ତ୍ରୀ। ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କ ସଙ୍ଗୀତରେ ଦେଶପ୍ରେମର ଝଲକ, ଚର୍ଚ୍ଚାରେ ଆରକ୍ଷୀ ଅଧୀକ୍ଷକ ସାର୍ଥକ ରାୟ। ଚାରିଆଡୁ ଛୁଟୁଛି ପ୍ରଶଂସାର ସୁଅ। ଥମୁନି ଖରସ୍ରୋତା ବିବାଦ, ଆନ୍ଦୋଳନକାରୀଙ୍କ ସହିତ ସରକାରଙ୍କ ଆଲୋଚନା କେବେ? ସେପଟେ କଟକ ଚାନ୍ଦବାଲି ରାସ୍ତାରେ ସଂଗ୍ରାମ ସମିତିର ଗଣଧାରଣା। ସ୍ୱାଧୀନତା ଦିବସ ଉପଲକ୍ଷେ 100 ଜଣ ପୋଲିସକୁ ଡିସ୍କ ପଦକ। ଓଡ଼ିଶାର 100 ଜଣଙ୍କ ମଧ୍ୟରେ ସ୍ଥାନ ପାଇଲେ ରାଜନଗର ଥାନା ଆଇଆଇସି। ଉଲ୍ଲେଖନୀୟ ସେବା ପାଇଁ ପୂର୍ବରୁ ପାଇଥିଲେ ରାଷ୍ଟ୍ରପତି ପୁରସ୍କାର। ବର୍ତ୍ତମାନ ସମୟ ସରିଛି, ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsododia.com। ନମସ୍କାର।